ଆଉ ତେବେ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏଥିରେ ଢେଙ୍କାନାଳ ମଧ୍ୟ ବାଦ ପଡ଼ିନି। ତେବେ ଢେଙ୍କାନାଳରେ ମଧ୍ୟ 40 ଡିଗ୍ରୀ ଉପରକୁ ପାରଦ ରହିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଜଳଛତ୍ର ଗୁଡ଼ିକ କରିବାରେ ବିଫଳ ଥିବା ବେଳେ କୌଣସି ଜାଗାରେ ଜଳଛତ୍ର ବିଶେଷ ଭାବରେ କରାଯାଇ ନାହିଁ ଲୋକଙ୍କ ସୁବିଧା ପାଇଁ। ତେବେ କିଭଳି ଭାବରେ ଲୋକମାନେ ନିଜର ତୃଷ୍ଣା ମେଣ୍ଟାଇବେ? ତେବେ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଏଠି ଯେଉଁ ରହିଛି ଗ୍ରୀଷ୍ମ ପ୍ରବାହ ପାଇଁ ଉପଶମ ଶିବିର ରହିଛି, ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ତରଫରୁ ଏକ ଜଳଛତ୍ର ଏବଂ ଶିବିର କରାଯାଇଛି, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେଇଛି। ଏଠି କିଭଳି ଭାବରେ ଯେଉଁ ସ୍କାଉଟ୍ସ ଏବଂ ଗାଇଡ୍ସର ପିଲାମାନେ ଅଛନ୍ତି ଏବଂ ତାଙ୍କ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ଯିଏ ବି ଯାଉଛନ୍ତି ଏବଂ ରାସ୍ତାଘାଟରେ କିଭଳି ଖରାଦିନରେ ସେମାନେ ଏଇ ଶୋଷରୁ ଏବଂ ତୃଷ୍ଣାରୁ ରକ୍ଷା ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେମାନଙ୍କୁ ଦହି ସରବତ ହଉ, ପାଣି ହଉ, ଲେମ୍ବୁ ପାଣି ହଉ, ବିଭିନ୍ନ ପ୍ରକାରର କରିକି ରଖାଯାଇଛି ଏବଂ ସେମାନଙ୍କୁ ଦିଆଯାଉଛି। ଏବଂ ପିଲାମାନେ ମଧ୍ୟ ସମସ୍ତଙ୍କୁ ଡାକିକି ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ସେମାନେ ଦେଉଛନ୍ତି। ଏଇ ଯେଉଁ ରହିଛନ୍ତି ସ୍କାଉଟ୍ସ ଏବଂ ଗାଇଡ୍ସର ପିଲାମାନେ, ଅଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଜ୍ଞା, କେତେ ଦିନ ପାଇଁ ଇଏ ହେଇଛି?
ଆଜ୍ଞା, ଇଏ ହେଉଛି ଆମ ଢେଙ୍କାନାଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ହେଉଛି। ଆଉ ଏଇଟା 2 ଦିନ ପାଇଁ, 21, 22 2 ଦିନ ପାଇଁ ଇଏ ଜଳଛତ୍ର ଶିବିର ଏବଂ ଏ କାର୍ଯ୍ୟକ୍ରମଟି ସ୍କାଉଟ୍ ଗାଇଡ଼୍ସ ଆଉ ରେଡ଼କ୍ରସ୍ ସଂସ୍ଥା ତରଫରୁ, ଆମର ଜିଲ୍ଲା ତରଫରୁ ଇଏ କାର୍ଯ୍ୟକ୍ରମ ହେଉଛି।
ତେବେ ଆଜ୍ଞା, ଢେଙ୍କାନାଳରେ ବର୍ତ୍ତମାନ ସବୁଆଡ଼େ ଦେଖିବାକୁ ଗଲେ 40 ଡିଗ୍ରୀ ଉପରେ ପାରଦ ରହିଛି।
ଏଥିପାଇଁ
ତେବେ ଗ୍ରୀଷ୍ମ ପ୍ରବାହ ତାତି ବଢ଼ିବାରେ ଲାଗିଛି। ତେବେ ଏ ଗ୍ରୀଷ୍ମ ପ୍ରବାହ ନେଇକି ଲୋକମାନେ ମଧ୍ୟ କୌଣସି ପ୍ରକାର ଜଳଛତ୍ର ଗୁଡ଼ିକ କରାଯାଇନଥିବା ବେଳେ ଆପଣମାନେ 2 ଦିନିଆ କରିଛନ୍ତି, ଏ ସୁନ୍ଦର ଯେଉଁ ପ୍ରୟାସ କରିଛନ୍ତି।
ଆଜ୍ଞା, ଆମେ ଏଇଟା ଧନ୍ୟବାଦ ଦେଉଛୁ ଆମ ଶିକ୍ଷା ମଣ୍ଡଳାଧୀଶ ଏବଂ ଯେଉଁ IP ମହୋଦୟ ଯିଏ ଅଛନ୍ତି, ଫିଜିକାଲ ଇନଷ୍ଟ୍ରକ୍ଟର ମହୋଦୟଙ୍କୁ। ଆମର ଯେଉଁ ରାଜ୍ୟ ସଂସ୍ଥା ତରଫରୁ ସେମାନଙ୍କର କିଛି ଅନୁଦାନ ମିଳିଥିଲା, ସେଇ କାର୍ଯ୍ୟକ୍ରମରେ ହେଉଛି। ଏଇଟା ହେଉଛି ନମୁନା, ଗୋଟେ ନିଦର୍ଶନ, ପିଲାମାନଙ୍କୁ ସେବା ମନୋବୃତ୍ତି ଅନୁପ୍ରାଣିତ କରିବା। ସେବା ହେଉଛି ଧର୍ମ, ଶ୍ରେଷ୍ଠ ଧର୍ମ ମାନବ ସମାଜର। ତେଣୁ ପିଲାମାନେ ତାଙ୍କ ଏଇ ଛୋଟ ବୟସରୁ ପାଠ ପଢ଼ିବା ସହିତ ସେବା ମନୋବୃତ୍ତି କେମିତି ହେବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଜଳ ଖରା ଦିନରେ ମାନେ ଜଳଛତ୍ର ସୁବିଧା କରିବେ, ଅନ୍ୟାନ୍ୟ ଦିନରେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସାହାଯ୍ୟ କରିବେ। ଏଇଥିପାଇଁ ପିଲାମାନଙ୍କୁ ଅନୁପ୍ରାଣିତ କରିବା ପାଇଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି ଆମ ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟରେ।
ତେବେ ନିଶ୍ଚିତ ଭାବରେ
ମୋ ନାଁ ସୌଦାମିନୀ ଦାସ। ମୁଁ ଢେଙ୍କାନାଳ ଜିଲ୍ଲା ଭାରତ ସ୍କାଉଟ ଗାଇଡ଼ର ସମ୍ପାଦକ।
ତେବେ ଆଜି ଯେଉଁ ଏ ସୁନ୍ଦର ପ୍ରୟାସ ଚାଲିଛି 2 ଦିନ ହେଲା, ତ ଏ କେତେ ଦିନ ଚାଲିବ?
ଏଇଟା 2 ଦିନ ପାଇଁ ଆମର ଚାଲୁ ରହିଛି, 21 ଏବଂ 22 ତାରିଖ।
ତେବେ ଏ ଗ୍ରୀଷ୍ମ ପ୍ରବାହ ବଢୁଛି ଆଜ୍ଞା ଦିନକୁ ଦିନ, ତ ଲୋକମାନଙ୍କ ପାଇଁ ଯେ ସବୁଦିନ ପାଇଁ ମାନେ ଗ୍ରୀଷ୍ମ ପ୍ରବାହ
ଏହା ନାଇଁ, ସବୁଦିନ ପାଇଁ ଆଜ୍ଞା ଆମ ପାଖରେ ସେତିକି ଫଣ୍ଡସ୍ ନାହିଁ।
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି
ନାଇଁ ଆଜ୍ଞା, ନାଇଁ, ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ଆଜ୍ଞା।
ଏଇ 2 ଦିନ ପାଇଁ?
ନାଇଁ, ଏଇଟା ତ ପ୍ରଶାସନ ଆମକୁ ଦେଇନି, ଆମକୁ ଭାରତ ସ୍କାଉଟ ଗାଇଡ଼ ରାଜ୍ୟ ତରଫରୁ ଏଇଟା ଶ୍ରୀଯୁକ୍ତ କାଳୀଚରଣ ମିଶ୍ର, ଆମର ଯିଏ ଚିଫ କମିଶନର ରାଜ୍ୟର, ସେ ପ୍ରୋଭାଇଡ କରିଛନ୍ତି। ଆମେ ସେଇ ମାନେ ଅନୁଦାନକୁ ଆମେ ଜିଲ୍ଲା ସ୍ତରରେ ଆଜି କାର୍ଯ୍ୟକ୍ରମ କରୁଛୁ।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ
ନାଇଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖକୁ କିଛି ଆଜ୍ଞା ଅନୁଦାନ ଆସିନାହିଁ। ଆମେ ଭାରତ ସ୍କାଉଟ ଗାଇଡ଼ ତରଫରୁ, ରାଜ୍ୟ ତରଫରୁ ଆମ ପାଖକୁ ଆସିଛି। ଆମେ ସେଇ କାର୍ଯ୍ୟକ୍ରମ ଏଠାରେ 2 ଦିନ ଧରି କରୁଛୁ।
ଯାହା ହଉ ସୁନ୍ଦର ପ୍ରୟାସଟା କରିଛନ୍ତି, ଲୋକମାନେ କେମିତି କ'ଣ ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଅନୁଭବ କଲି ଆଜ୍ଞା। ଗତକାଲି ଆଉ ଆଜି ମୋର ଭାରତ ସ୍କାଉଟ ଗାଇଡ଼ ମାନେ ପିଲାମାନେ ବହୁତ ଶ୍ରମଦାନ ଦେଇଛନ୍ତି, ଖୁସିର ସହିତ ମାନେ ପଥଚାରୀମାନଙ୍କୁ ସରବତ ବଣ୍ଟନ କରୁଛନ୍ତି। ଆମ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରିକି ସମାପନ କରିବା ପାଇଁ। ତାଙ୍କ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରୁଛୁ। ତେଣୁ ଆପଣମାନେ ମଧ୍ୟ ଆମ ସହିତ ସହଯୋଗରେ ଅଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ପିଲାମାନଙ୍କର ସେବାଟାକୁ ଆପଣମାନେ ମାନେ ରାଜ୍ୟ ଦରବାରରେ ହଉ ବା ଦେଶ ଦରବାରରେ ହଉ ଆପଣ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ମାନେ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲା ଭାରତ ସ୍କାଉଟ ଗାଇଡ଼ ତରଫରୁ।
ଆମେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଯେ କେବେ କେତେ ଦିନ ପାଇଁ ଏଇ ଯୋଉ ପ୍ରୟାସ କରୁଛ, ସୁନ୍ଦର ପ୍ରୟାସ, ଲୋକମାନଙ୍କୁ ଡାକିକି ଦଉଛ?
ଏଇ ସୁନ୍ଦର ପ୍ରୟାସ 3 ଦିନ ପାଇଁ ହୋଇଯାଇଛି। କାଲି ହୋଇଥିଲା ଆଉ ଆଜି ହୋଇଛି। ଏହା ଏକ ବହୁତ ଆନନ୍ଦଦାୟକ ଅଟେ। ଏହାକୁ ରାସ୍ତାରେ ଯାଉଥିବା ଲୋକଙ୍କୁ ରଖାଯାଇକିନା ତାଙ୍କୁ ଦିଆହେଉଛି ସରବତ।
କାହିଁକିନା ଏତେ ଖରାରେ ଲୋକେ ଅଧିକାଂଶ ଲୋକ ବେହୋସ ହେଇକିନା ତଳେ ପଡ଼ିଯାଆନ୍ତି। ସେଥିପାଇଁ ସେମାନଙ୍କୁ ଏହି ଯେଉଁ ଅନୁଷ୍ଠାନ କରିକିନା ତାଙ୍କୁ ସରବତ ବଣ୍ଟା ହେଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁନ୍ଦର ପ୍ରୟାସ ଜାରି ରହିଛି, ଲୋକମାନଙ୍କୁ 2 ଦିନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ରାଶି ପ୍ରଦାନ କରାଯାଇଥିଲା, ତେବେ ତାକୁ ନେଇକି ଗୋଟେ ଛୋଟ ପ୍ରୟାସ କରାଯାଇଛି, ଯାହାକୁ କୁହାଯିବ କି 2 ଦିନ ପାଇଁ ଯେଉଁ ପ୍ରୟାସ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢୁଛି, ଯଦି ଜିଲ୍ଲା ପ୍ରଶାସନ ତରଫରୁ ସବୁଦିନ ଯେଉଁ ଗ୍ରୀଷ୍ମ ଋତୁ ପାଇଁ କେବଳ ଯଦି ସେତିକି ଦିନ ପାଇଁ ଯଦି ଏଇ ପ୍ରୟାସଟିକୁ ଜାରି ରଖାଯାଆନ୍ତା, ତେବେ ଲୋକମାନେ ନିଶ୍ଚିତ ଭାବରେ ଏହାର କିଛିଟା ସୁଫଳ ପାଇପାରନ୍ତେ ଏବଂ ଯେଉଁମାନେ ତୃଷ୍ଣାରେ ଶୋଷରେ ଯେଉଁମାନେ ଯାଉଛନ୍ତି, ସେମାନେ କିଛି ନହେଲେ ଜଳ ବିନା ଯେମିତି ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ତେବେ ଯାହା ବି ହଉ ସେମାନେ ସରବତ ଟିକେ ହଉ କି ଜଳ ଟିକେ ହଉ ପାଇଲେ ନିଜର ତୃଷ୍ଣା ମେଣ୍ଟାଇ ପାରନ୍ତି। Bureau report, News 10 Odisha Live.